ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭଳି ଆମେ ଜିକେ କ୍ଲାସ୍କୁ ଡିସ୍କସନ୍ କରିବା, ଯେଉଁଟାକି ରହୁଛି ଆପଣଙ୍କର ଷ୍ଟାଟିକ୍ ଜିକେର ସିରିଜ୍ ଆମେ କଣ୍ଟିନ୍ୟୁ କରୁଛେ। ତ ତାରି ଗୋଟେ ପାର୍ଟ ରହିଛି, ଯେଉଁଥିରେ କି ଆମେ 20ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା, ପୁରା ଡିଟେଲ୍ ଡିସ୍କସନ୍ କରିବା, ଯେମିତିକି ସେ କୋଶ୍ଚିନ୍ ରିଗାର୍ଡ଼ିଂ ଆପଣଙ୍କର କିଛି ବି ଡାଉଟ୍ ନ ରୁହେ ଏବଂ ସେ କୋଶ୍ଚିନ୍ ରିଗାର୍ଡ଼ିଂ ଆପଣଙ୍କର ଅପକମିଂ ଏକ୍ଜାମ୍ରେ ଯେଉଁ ଟାଇପ୍ର ବି କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍କୁ ଆପଣମାନେ ମଧ୍ୟ ଆଟେଣ୍ଡ କରିପାରିବେ। ତ ଏହା ପୂର୍ବରୁ କହି ରଖୁଛି, ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ଏହା ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ ମାଧ୍ୟମରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତା ସହିତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆଇସିଏସ୍ ଯାହା ବି ଭିଡ଼ିଓ ଅପଲୋଡ଼ କରିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଏକ୍ସଟ୍ରା କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। କ'ଣ ଦେଇଛି ନା, "When is the International Women Day observed this year?" ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଓମେନ୍ ଯେଉଁ ରହିଲା କି ଡେ ଆପଣଙ୍କର କେବେ ପାଳନ କରାଯାଏ, ହେଲା, ଏବଂ ଆପଣଙ୍କର ଥିମ୍ଟା କ'ଣ ଥିଲା, ସେ ଦୁଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଏହାର ଆନ୍ସର ପ୍ରୋଭାଇଡ଼ କରିବେ, ସେମାନଙ୍କୁ ମୋ ତରଫରୁ ଗୋଟେ ହାର୍ଟ ପ୍ରୋଭାଇଡ଼ କରିଦିଆଯିବ। ତ କାଇଣ୍ଡଲି ଆପଣମାନେ ଆନ୍ସର କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରନ୍ତୁ। ତ ବର୍ତ୍ତମାନ ଦେଖିବେ କି ଆଜିର ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, "How many recognized essential vitamins are there?" ତ ଆମର କେତେଟା ରିକଗ୍ନାଇଜ୍ ଏସେନ୍ସିଆଲ ଭିଟାମିନ୍ ରହିଛି? ତ ଯେଉଁଟାକି ରହୁଛି କେତେଟା ଆପଣଙ୍କର ନା 13ଟା। ଅପସନ୍ 1 ହେଇଯିବ ଏହା ରାଇଟ୍ ଆନ୍ସର। ତ ଯେଉଁ ରହିଲା କି ଆପଣଙ୍କର ଭିଟାମିନ୍ ରହିଲା, ତ ଭିଟାମିନ୍କୁ ଆପଣଙ୍କର ଦୁଇ ଟାଇପ୍ରେ ଡିଭାଇଡ଼ କରାଯାଇଛି। ଗୋଟେ ରହୁଛି ଫ୍ୟାଟ୍ ସଲେବୁଲ୍, ଆଉ ଗୋଟେ ରହୁଛି କ'ଣ ୱାଟର ସଲେବୁଲ୍। କିଡ଼ା ରହୁଛି କ'ଣ ଆପଣଙ୍କର କୁହନ୍ତୁ? କିଡ଼ା ରହୁଛି ଆପଣଙ୍କର ଫ୍ୟାଟ୍ ସଲେବୁଲ୍, ଆଉ ବିସି ରହୁଛି କ'ଣ ଆପଣଙ୍କର ନା ୱାଟର ସଲେବୁଲ୍ ରହୁଛି। ତାପରେ ସେଠୁ ଆମେ ଡିସ୍କସନ୍ କରିବା ଯଦି କି ଆପଣ ଯେଉଁ 13ଟା ଏସେନ୍ସିଆଲ ଭିଟାମିନ୍ କିଏ କିଏ ରହିଲା ନା, ଭିଟାମିନ୍ ଏ ରହିଲା, ଭିଟାମିନ୍ ସି ରହିଲା, ଭିଟାମିନ୍ ଡି, ଇ, କେ। ତାପରେ ସେଠି ରହିଲା କି ଆପଣଙ୍କର ଭିଟାମିନ୍ ବି। ତ ଭିଟାମିନ୍ ବି ର ପୁଣି ଟାଇପ୍ ସବୁ ଅଛି, ଭିଟାମିନ୍ ବି1। ତ ଏମାନଙ୍କର ନାଁ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ନାଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଯେଉଁ ରହିଲା କି ଭିଟାମିନ୍ ବି1, ଭିଟାମିନ୍ ବି1 ନାଁ ରହୁଛି ଆପଣଙ୍କର ଥାୟାମିନ୍। ଭିଟାମିନ୍ ବି2 ରହୁଛି ଆପଣଙ୍କର ରାଇବୋଫ୍ଲୋଭିନ୍। ଭିଟାମିନ୍ 3 ରହୁଛି ଆପଣଙ୍କର, ବି3 ରହୁଛି ଆପଣଙ୍କର ନିଆସିନ୍ ଏବଂ ବି5 ରହୁଛି ଆପଣଙ୍କର ପାଣ୍ଟୋଥେନିକ୍ ଏସିଡ୍ ଆଣ୍ଡ ବି6 ରହୁଛି ଆପଣଙ୍କର ପାଇରିଡକ୍ସିନ୍, ବି7 ରହୁଛି ବାୟୋଟିନ୍, ବି9 ରହୁଛି ଫଲିକ୍ ଏସିଡ୍, ବି12 ରହୁଛି ସିଆନୋକୋବାଲାମିନ୍। ବି12 ରହୁଛି କ'ଣ ଆପଣଙ୍କର? ସିଆନୋକୋବାଲାମିନ୍ ରହୁଛି ଏଇଟା ଆପଣଙ୍କର ବି12ର ନାଁ। ତ ଇଏ ଥିଲା ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍। ଯାହା ବି ଆମେ ଇମ୍ପୋର୍ଟାଣ୍ଟ ଥିଲା ନା, ସେ ସମସ୍ତଙ୍କୁ ଡିସ୍କସନ୍ କଲେ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, "Which of the following national park is situated in Kerala?" ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେରଳାରେ କେଉଁ ନ୍ୟାସନାଲ ପାର୍କଟି ରହିଛି, ହେଲା? ତ ସଞ୍ଜୟ ଗାନ୍ଧୀ national park, Tadoba national park, Eravikulam national park, Kaziranga national park. ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ, ତ ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠି ରହିଛି ନା ମହାରାଷ୍ଟ୍ରରେ ରହିଛି। କେଉଁଠି ଅଛି ଆପଣଙ୍କର? ମହାରାଷ୍ଟ୍ରରେ ରହିଛି। ଟାଡୋବା ନ୍ୟାସନାଲ ପାର୍କ କେଉଁଠି ରହିଛି ମଧ୍ୟ ଆପଣଙ୍କର ନା ସେଇଟା ମଧ୍ୟ ବି ଆପଣଙ୍କର ମହାରାଷ୍ଟ୍ରରେ ରହିଛି, ହେଲା। ତାପରେ ଏଇ ଯେଉଁ ରହିଲା କି ଏରାଭିକୁଲମ ନ୍ୟାସନାଲ ପାର୍କ କେଉଁଠି ରହିଛି ଆପଣଙ୍କର ନା ଏଇଟା ଆପଣଙ୍କର କେରଳାରେ ରହିଛି। ଆଉ କାଜିରଙ୍ଗା ନ୍ୟାସନାଲ ପାର୍କ କେଉଁଠି ରହିଛି ଆପଣଙ୍କର ନା ଆସାମରେ ରହିଛି। ତ ଏଇ ଯେଉଁ କାଜିରଙ୍ଗା ନ୍ୟାସନାଲ ପାର୍କର ଅନ୍ୟ ନାମ କ'ଣ? Big five, big five. ତ ଏଇ ଯେଉଁ ରହିଲା କି ବିଗ୍ ଫାଇଭ୍, ଏଥିରେ କେଉଁ କେଉଁ ଆନିମଲ୍ ମାନେ ରୁହନ୍ତି ବା କେଉଁ କେଉଁ ଆନିମଲ୍ଙ୍କ ପାଇଁ ଅଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁଥିରେ ରହୁଛି ରାଇନୋସ୍ ରହିଲେ, ଟାଇଗର ରହିଲେ, ଏଲିଫ୍ୟାଣ୍ଟ ରହିଲେ, ୱାଇଲ୍ଡ ବୁଫାଲୋ ରହିଲେ ଆଉ ସ୍ୱାମ୍ପ ଡିଅର ରହିଲେ। ଇଏ ସବୁ ରହୁଛି କ'ଣ ଆପଣଙ୍କର ନା ବିଗ୍ ଫାଇଭ୍ ରହିଲେ, ହେଲା। ଏ ତ ହେଉଛି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, "Good Governance Day is observed annually 25th December on the birth anniversary of dash." ତ ଯେଉଁ ରହିଲା କି ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ଡେ ରହିଲା, କେବେ ପାଳନ କରାଯାଇଥାଏ ନା 25 ଡିସେମ୍ବର ପାଳନ କରାଯାଇଥାଏ। ତ ସେଇଟା କାହାର ଡେଟ୍ ଅଫ୍ ବାର୍ଥ ଆନିଭର୍ସରୀ ବା କାହାର ବାର୍ଥ ଆନିଭର୍ସରୀରେ ପାଳନ କରାଯାଇଥାଏ? ଯିଏ ରହୁଛନ୍ତି ଆପଣ କିଏ ନା ଅଟଳ ବିହାରୀ ବାଜପେୟୀ। ଅପସନ୍ 1 ହେଇଯିବ ଏହା ରାଇଟ୍ ଆନ୍ସର। ତ ଦେଖନ୍ତୁ, ଆମ ଇଣ୍ଡିଆରେ ତିନିଟା ପର୍ସନାଲିଟି କ୍ରିଏଟ୍ ହେବାକୁ ଆହୁରି 100 ଇୟର୍ ପର ଟାଇମ୍ ଲାଗିଯିବ। ଯେମିତି ରହିଲେ କି ଆପଣଙ୍କର ଏପିଜେ ଅବଦୁଲ କାଲାମଙ୍କ ପରି ପର୍ସନାଲିଟି ରହିଲେ, ଅଟଳ ବିହାରୀ ବାଜପେୟୀଙ୍କ ପରି ପର୍ସନାଲିଟି ରହିଲେ ଏବଂ ମନମୋହନ ସିଂଙ୍କ ପରି ରହିଲେ। ତ ଦେଖନ୍ତୁ, ଏଇ ଯେଉଁ ରହିଲେ କି ଏପିଜେ ଅବଦୁଲ କାଲାମ ପରି ସାଇଣ୍ଟିଷ୍ଟ ମେ ବି ଆହୁରି ବହୁତ ସମୟ ଲାଗିପାରେ କ୍ରିଏଟ୍ ହେବା ପାଇଁ। ତ ଯେଉଁ ରହିଲେ କି ଅଟଳ ବିହାରୀ ବାଜପେୟୀଙ୍କ ପରେ ଯେଉଁ ରହିଲେ କି ପ୍ରାଇମ୍ ମିନିଷ୍ଟର ଯେମିତି ରହିଲେ କି ଯେମିତି ପର୍ସନାଲିଟି ରହିଲେ, ତାଙ୍କ ପରି ଲୋକ କ୍ରିଏଟ୍ ହେବା ମଧ୍ୟ ବହୁତ ସମୟ ଲାଗିବ। ଏଇ ଯେଉଁ ରହିଲେ କି ଆପଣଙ୍କ ମନମୋହନ ସିଂ ପରି ଇକୋନୋମିଷ୍ଟ, ତ ମନମୋହନ ସିଂଙ୍କ ପରି ଇକୋନୋମିଷ୍ଟ ମଧ୍ୟ ଆମ ଇଣ୍ଡିଆର ମାନେ ଆସିବା ପାଇଁ ଆହୁରି ମଧ୍ୟ 100 ବର୍ଷ ପରେ ସମୟ ଲାଗିପାରେ। କାରଣ ଇଏ ତିନିଟା ଥିଲେ ଆମ ଦେଶର ମେ ବି ବହୁତ, ମୋ ମତରେ ବହୁତ ହିଁ ଭଲ ପର୍ସନାଲିଟି ଥିଲେ, ହେଲା।
ବର୍ତ୍ତମାନ ମଧ୍ୟ କେବଳ ମନମୋହନ ସିଂ ଅଛନ୍ତି, କିନ୍ତୁ ଯେଉଁ ରହିଲେ କି ଅଟଳ ବିହାରୀ ବାଜପେୟୀ ଏବଂ ଆପଣଙ୍କର ଯେଉଁ ରହିଲେ କି APJ Abdul Kalam, ଏ ଦୁଇଟା ବହୁତ ଭଲ ପର୍ସନାଲିଟି ଥିଲେ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Which of the following rivers is a tributary of a Krishna river? ତ ଯେଉଁ ରହିଲା କି ଆପଣଙ୍କର କୃଷ୍ଣା ରିଭର, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଟ୍ରିବ୍ୟୁଟାରୀ ଅଛି କୃଷ୍ଣା ରିଭର? ତ ଯେଉଁଟା ରହୁଛି ଆପଣଙ୍କ ତୁଙ୍ଗଭଦ୍ରା, ଅପସନ୍ 1 ହେଇଯିବ ଏହା ରାଇଟ୍ ଆନ୍ସର। ତୁଙ୍ଗଭଦ୍ରା ହେଉଛି କ'ଣ ଆପଣଙ୍କର କୃଷ୍ଣା ରିଭର ଗୋଟେ ଟ୍ରିବ୍ୟୁଟାରୀ ରହିଲା। କିନ୍ତୁ ଯେଉଁ ରହିଲା କି ଭବାନୀ ରହିଲା, ହେମାବତୀ ରହିଲା, ଅମରାବତୀ ରହିଲା, ତ ଇଏ ସବୁ ରହୁଛନ୍ତି କାହାର ଆପଣଙ୍କର ନା କାବେରୀ ରିଭର, କାବେରୀ ରିଭର ଟ୍ରିବ୍ୟୁଟାରୀ ସବୁ ରହିଲେ, ହେଲା। ତ ଏଇ ଯେଉଁ ଦେଖନ୍ତୁ ଆପଣଙ୍କର ଯେଉଁ ମେ ବି ଆସିପାରେ, ଯେଉଁଟାକି କେଉଁ ରିଭର କେଉଁଠୁ ଫ୍ଲୋ କରିଛି, ସେ ରିଲେଟେଡ଼ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଆମେ ସେ ଯେଉଁ ରହିଲା କି ଡ୍ରେନେଜ୍ ସିଷ୍ଟମ୍ ଡିସ୍କସନ୍ କରିବା, ସେ ରିଲେଟେଡ଼ ସ୍ପେଶାଲି ଏସବୁ ପାଟର୍ନକୁ ଡିସ୍କସନ୍ କରିବା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, Which of the following was the first High Court established in India? ତ ଇଣ୍ଡିଆର ପ୍ରଥମ ହାଇକୋର୍ଟଟା ଆପଣଙ୍କର କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? ତ ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆର ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା, ତ କେଉଁ ରୁଲ୍ ଅନୁସାରେ ହେଇଥିଲା ନା ଇଣ୍ଡିଆ ହାଇକୋର୍ଟ ଆକ୍ଟ 1861 ଅନୁସାରେ। 1861 ଅନୁସାରେ, ଇଣ୍ଡିଆ ହାଇକୋର୍ଟ ଆକ୍ଟ 1861 ଅନୁସାରେ ଆପଣଙ୍କର ଇଣ୍ଡିଆରେ ହାଇକୋର୍ଟକୁ ସର୍ବପ୍ରଥମେ ସ୍ଥାପନ କରାଯାଇଥିଲା। ତ ଏଇ ଯେଉଁ ଆକ୍ଟକୁ କିଏ ଇନାକ୍ଟେଡ୍ କରିଥିଲେ? ଯେଉଁଟା ରହୁଛି ଆପଣଙ୍କର କୁଇନ୍ ଭିକ୍ଟୋରିଆ ବା କୁଇନ୍ ଭିକ୍ଟୋରିଆ ଆପଣଙ୍କ ଇଏ କରିଥିଲେ। ତ ଏଇ ଯେଉଁ ରହିଲା କି ଆପଣଙ୍କ ସର୍ବପ୍ରଥମେ କେଉଁଠି ଆପଣଙ୍କର ହାଇକୋର୍ଟଟି ସ୍ଥାପନ କରାଯାଇଥିଲା? ତ ସର୍ବପ୍ରଥମେ କେଉଁଠି ହେଇଥିଲା ନା କାଲକାଟାରେ ହେଇଥିଲା। କେତେ ମସିହାରେ ନା 1862 ମସିହା 2 ଜୁଲାଇରେ। ତ ଦେଖନ୍ତୁ, ଏଇ ଯେଉଁ 1862 ମସିହାରେ ଆପଣ ଯେଉଁ ହାଇକୋର୍ଟ ସ୍ଥାପନ ହେଇଥିଲା, ସେଇଟା 1862 ଜାଗାରେ ତିନି ଜାଗାରେ ହେଇଥିଲା। ଫାର୍ଷ୍ଟ ଥିଲା କି କାଲକାଟାରେ ଥିଲା ଆପଣଙ୍କର କେତେ ମସିହାରେ ନା 2 ଜୁଲାଇ, ମନେ ରଖନ୍ତୁ, 2 ଜୁଲାଇ 1862 ମସିହା। ତାପରେ ହେଇଥିଲା କି ଆପଣଙ୍କର ବମ୍ବେରେ। ବମ୍ବେରେ ହେଇଥିଲା ଆପଣଙ୍କର 14 ଅଗଷ୍ଟ 1862ରେ ହେଇଥିଲା। ତାପରେ ରହିଲା କି ଆପଣଙ୍କ ମାଡ୍ରାସ। ତ ମାଡ୍ରାସରେ ହେଇଥିଲା କେତେ ମସିହାରେ ଆପଣଙ୍କର ନା 15 ଅଗଷ୍ଟ 1862ରେ ହେଇଥିଲା, ହେଲା। ଇଏ ହେଉଛି ଆପଣଙ୍କର ଚାରିଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଥିଲା, କାରଣ ପ୍ରଥମ ପର୍ଯ୍ୟାୟ ଯେଉଁ ହାଇକୋର୍ଟ ଆପଣଙ୍କ ସ୍ଥାପନ କରାଯାଇଥିଲା, ତ ଫାର୍ଷ୍ଟ ଏଇ ତିନୋଟି ଏରିଆରେ, ଏଇ ତିନୋଟି ଜାଗାରେ ହିଁ ଆପଣ କ'ଣ କରାଯାଇଥିଲା, ହାଇକୋର୍ଟକୁ ସ୍ଥାପନ କରାଯାଇଥିଲା। କେଉଁ ଆକ୍ଟ ଅନୁସାରେ ନା ଯେଉଁ ରହିଲା କି ଆପଣଙ୍କର ଇଣ୍ଡିଆ ହାଇକୋର୍ଟ ଆକ୍ଟ 1861 ଅନୁସାରେ ହେଇଥିଲା। ଦେନ୍ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଇଏ ରହୁଛି କି ଆମର ଟେଲିଗ୍ରାମ ଚ୍ୟାନେଲ ଲିଙ୍କ, ଯେଉଁଟାକି ଆପଣଙ୍କୁ ମଧ୍ୟ ଡିସ୍କ୍ରିପସନ୍ ଆଭେଲେବୁଲ୍ ହେଇଯିବ। ତ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିଯାଆନ୍ତୁ ଯଦି ଆପଣମାନେ ଜଏନ୍ କରିନାହାନ୍ତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Bangladesh was a part of Pakistan from dash. ତ ଦେଖନ୍ତୁ, ଆପଣଙ୍କର ବାଂଲାଦେଶ ପାକିସ୍ତାନ ଗୋଟେ ପାର୍ଟ କେଉଁଠୁ କେତେ ପର୍ଯ୍ୟନ୍ତ ଥିଲା? ତ ଯେଉଁଟା ରହୁଛି ଆପଣଙ୍କର 1947ରୁ 1971 ମସିହା ପର୍ଯ୍ୟନ୍ତ ଆପଣଙ୍କର ବାଂଲାଦେଶ ପାକିସ୍ତାନ ଗୋଟେ ୱାର୍ ଥିଲା। ତ ଏଇ ଯେଉଁ ରହିଲା କି ଆପଣଙ୍କ ୱାର୍ ହେଇଥିଲା କେତେ, ଯେଉଁ ରହିଲା କି ଆପଣଙ୍କର 3 ଡିସେମ୍ବର ଆପଣଙ୍କର ଯେଉଁ ୱାର୍ ହେଇଥିଲା, ଇଣ୍ଡିଆ ପାକିସ୍ତାନର ଯେଉଁ ୱାର୍ ହେଇଥିଲା, ସେଥିରେ ଆପଣ କ'ଣ ହେଇଥିଲା ନା ବାଂଲାଦେଶକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହିସାବରେ ଘୋଷଣା କରାଯାଇଥିଲା ଏବଂ ସେଇ ଯେଉଁ ୱିନ୍କୁ ଆମେ କେଉଁ ହିସାବରେ ପାଳନ କରୁଛେ ନା ବିଜୟ ଦିବସ ହିସାବରେ ପାଳନ କରୁଛେ। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, From which of the following sources does the brain get energy? ତ ବ୍ରେନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ସୋର୍ସେସରୁ ଆପଣଙ୍କର ଏନର୍ଜି ପାଇଥାଏ? ତ ଯେଉଁଟା ରହୁଛି କେଉଁଠୁ ଆପଣଙ୍କର ନା ଗ୍ଲୁକୋଜ, ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, What is the minimum age required for appointment of a governor? ତ ଗୋଟେ ଗଭର୍ଣ୍ଣର ହେବାକୁ ଆପଣଙ୍କର ମିନିମମ୍ କେତେ ଏଜ୍ ଯେଉଁ ରହିଲା ସେଇଟା ରିକ୍ୱାରମେଣ୍ଟ ଆବଶ୍ୟକ ଏଜ୍ର, ଯେଉଁଟା ରହୁଛି କେତେ ବର୍ଷ ନା 35 ଇୟର। ଗୋଟେ ଷ୍ଟେଟ୍ରେ ଗୋଟେ ଗଭର୍ଣ୍ଣର ରହିବେ, ଏଇଟା ଆପଣଙ୍କର କେଉଁ ଆର୍ଟିକଲରେ ବର୍ଣ୍ଣନା ହେଇଛି? ଯେଉଁଟା ରହୁଛି ଆପଣଙ୍କର ଆର୍ଟିକଲ 153 ଅନୁସାରେ। ଆଉ ଯେଉଁ ରହିଲା କି ଆପଣଙ୍କର ଗଭର୍ଣ୍ଣର ଯେଉଁ ପାୱାର ରହିଲା, ସେଇଟା ଆପଣଙ୍କର କେଉଁ ଆର୍ଟିକଲରେ ରହିଛି ନା ଆର୍ଟିକଲ 154। ଏ ଦୁଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ଅଛି, ହେଲା। ତାପରେ ଯଦି ଆମେ ଗଭର୍ଣ୍ଣର କଥା ଦେଖିଲେ, ପ୍ରେସିଡେଣ୍ଟ କଥା ଟିକେ ଡିସ୍କସନ୍ କରିଦେବା। ତ ଯେଉଁ ରହିଲେ କି ପ୍ରେସିଡେଣ୍ଟ ଗୋଟେ, ଆମର ଯେଉଁ ରହିଲେ କି ପ୍ରେସିଡେଣ୍ଟ ରହିବାର ଆର୍ଟିକଲ, ମାନେ ଆମ ଦେଶରେ ପ୍ରେସିଡେଣ୍ଟ ରହିବେ, ଏହା ଆପଣଙ୍କର କେଉଁ ଆର୍ଟିକଲ ମେନସନ୍ ଅଛି? ଯେଉଁଟାକି ରହୁଛି ଆପଣଙ୍କର ଆର୍ଟିକଲ 52ରେ ଅଛି। ଆଉ ଭାଇସ୍ ପ୍ରେସିଡେଣ୍ଟ ରହିଲେ ନା ଆର୍ଟିକଲ 63ରେ ଅଛି, ହେଲା। ଏ ଯେତେକ କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକଲ ରହିଲା, ମୁଁ ଆପଣଙ୍କ ସେଥିରେ ଡିସ୍କସନ୍ କରି କରି ଆପଣଙ୍କର ମେ ବି ମନେ ରହିଯିବ। ଯାହା ବି ହୁଏ ସାଧାରଣତଃ ଆପଣ ଡିସ୍କସନ୍ କରିଦିଏ। ଆଉ ଗୋଟେ ଆପଣଙ୍କୁ କମେଣ୍ଟ ୱାର୍ଡ଼ ଦେଲି ଏ ଜାଗାରେ। ତ ଯେଉଁ ରହିଲା କି ଆପଣଙ୍କର ମ୍ୟାନର ଅଫ୍ ଇଲେକ୍ସନ୍ ଯେଉଁ ରହିଲା ଆପଣଙ୍କର ପ୍ରେସିଡେଣ୍ଟର, ସେଇଟା ଆପଣଙ୍କର କେଉଁ ଆର୍ଟିକଲରେ ମେନସନ୍ ଅଛି? ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ, ହେଲା। ତାପରେ ଦେଖିକି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Who was the president of the Indian National Congress when India won the freedom in the year of 1947? ତ 1947 ମସିହାରେ ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ ଆପଣଙ୍କର ନା ଜେବି କୃପାଳନୀ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ତ ଯେଉଁ ନ୍ୟାସନାଲ କଂଗ୍ରେସ ରିଲେଟେଡ୍ ମଧ୍ୟ ଆମେ ଡିସ୍କସନ୍ କରିଛେ, ଖାଲି ଛୋଟ କଥା କହି ରହୁଛି, କେବେ ସ୍ଥାପନ ହେଇଥିଲା ନା 1885 ମସିହାରେ ସ୍ଥାପନ ହେଇଥିଲା। ତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ଆପଣଙ୍କ ସରୋଜିନୀ ନାଇଡୁଙ୍କ ରିଲେଟେଡ୍, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ ଆପଣଙ୍କର ଆନି ବେସାନ୍ତଙ୍କ ରିଲେଟେଡ୍, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ ଆପଣଙ୍କ ମହାତ୍ମା ଗାନ୍ଧୀଙ୍କ ରିଲେଟେଡ୍। ଏ ତିନି ଜଣ କେଉଁଠି କେଉଁ ଜାଗାରେ ଅଧିବେଶନ କରିଥିଲେ, ଏଇ ତିନିଟା କ୍ୱେଶ୍ଚିନ୍ ଆପଣ ବହୁତ ଥର ମଧ୍ୟ ଦେଖିବାକୁ ମିଳୁଛି। ଯେମିତି ମହାତ୍ମା ଗାନ୍ଧୀଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର ଏସର ବେଲଗାଁव ଠାରେ କରିଥିଲେ। ସରୋଜିନୀ ନାଇଡୁ ଆପଣଙ୍କର ପ୍ରଥମ ମହିଳା, ଭାରତୀୟ ମହିଳା ଯିଏକି ଯେଉଁ ନ୍ୟାସନାଲ କଂଗ୍ରେସର ସଭାପତିତ୍ୱ କରିଥିଲେ। ଆଉ ପ୍ରଥମ ମହିଳା ହିସାବରେ କିଏ ସଭାପତିତ୍ୱ କରିଥିଲେ ନା ଆପଣଙ୍କର ଆନି ବେସାନ୍ତ ସଭାପତିତ୍ୱ କରିଥିଲେ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following recommend minimum support price, ଯେଉଁ ରହିଲା କି ଆପଣଙ୍କର MSP ହେଲା। ତ କେଉଁ ରେକମେଣ୍ଡ କରୁଥିଲା କି ନିମ୍ନଲିଖିତ ମଧ୍ୟରୁ କିଏ ଆପଣ ରେକମେଣ୍ଡ କରେ କି MSP ପାଇଁ, ଯେଉଁଟା ରହୁଛି ଆପଣ Commission for Agriculture Cost and Price? Option 1 ହେଇଯିବ ଏହା ରାଇଟ୍ ଆନ୍ସର। ତ ଏଇ ଯେଉଁ ରହିଲା କି ଆପଣଙ୍କର MSP related ମଧ୍ୟ ମୁଁ ଡିସ୍କସନ୍ କରିସାରିଛେ। ତ MSP ଆପଣଙ୍କର କେତେ ମସିହା ଲଞ୍ଚ କରାଯାଇଥିଲା? ଯେଉଁଟା ରହୁଛି ଆପଣଙ୍କର 1965 ମସିହାରେ, ଆଫ୍ଟର ଯେଉଁଟା ରହୁଛି ଆପଣଙ୍କର ଗ୍ରୀନ୍ ରେଭଲ୍ୟୁସନ୍ ଇନ୍ ଇଣ୍ଡିଆ ହେଲା। ଗ୍ରୀନ୍ ରେଭଲ୍ୟୁସନ୍ କେଉଁ ଦୁଇଟା ଶସ୍ୟକୁ ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା? ଯେଉଁଟା ରହୁଛି ଆପଣଙ୍କ ଧାନ ଏବଂ ଗହମକୁ। ବର୍ତ୍ତମାନ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, the first iron steel plant was set up in India at dash. ତ ଇଣ୍ଡିଆର ପ୍ରଥମ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ସ୍ଥାପନ କରାଯାଇଥିଲା ଇଣ୍ଡିଆର? ଯେଉଁଟାକି ରହୁଛି କେଉଁଟା ଆପଣଙ୍କର ଜାମଶେଦପୁର। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, chemical called dash link from protein. ତ ଯେଉଁଟା ରହୁଛି କେଉଁଟା ଆପଣଙ୍କର ଆମିନୋ ଏସିଡ୍। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following article of the Constitution of India mention the Constitution's rights of citizenship? ଯେଉଁଟା ରହୁଛି କେଉଁଟା ଆପଣଙ୍କର ନା ଆର୍ଟିକଲ 10। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର। ତ ଯଦି ଆମେ ଦେଖିବା କି ଯେଉଁ ଆର୍ଟିକଲ ଆପଣଙ୍କ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ମଧ୍ୟ ଡିଭାଇଡ଼ କରାଯାଇଛି, ତ ଯେଉଁଟା ରହିଲା କି ଆପଣଙ୍କର ପାର୍ଟ 1। ତ ପାର୍ଟ 1ରେ କ'ଣ ରହିଛି ଆପଣଙ୍କର? ପାର୍ଟ 1 ରହିଛି ଆର୍ଟିକଲ 1ରୁ 4 ପର୍ଯ୍ୟନ୍ତ ରହିଛି, ଯେଉଁଟାକି କ'ଣ ଡିସ୍କସନ୍ କରେ ଆପଣଙ୍କର union territory related, union and territory related discussion କରିଥାଏ। ତା ଯେଉଁ ରହିଲା କି ପାର୍ଟ 2 ରହିଲା, ପାର୍ଟ 2 ଆପଣଙ୍କ କ'ଣ କରିଥାଏ ନା ପାର୍ଟ 2ରେ ଆପଣଙ୍କର ରହିଛି ସିଟିଜେନସିପ୍। ତ ସିଟିଜେନସିପ୍ ଆପଣଙ୍କର କେଉଁଠୁ କେତେ ଆର୍ଟିକଲ ଭିତରେ ରହିଛି ନା 5ରୁ 11 ଆର୍ଟିକଲ ଭିତରେ ରହିଛି। ତାପରେ ରହିଲା କି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍। ତ ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି ଆପଣଙ୍କର ପାର୍ଟ 3ରେ ରହିଛି। ତ ପାର୍ଟ 3ରେ ଆପଣଙ୍କର ଯେଉଁ ରହିଲା କି ଆର୍ଟିକଲ 12ରୁ ଆର୍ଟିକଲ 35 ଭିତରେ ଅଛି। ତାପରେ ଆସୁଛି ପାର୍ଟ 4ରେ ଆପଣଙ୍କର କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି? ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆପଣଙ୍କର କେଉଁ ଆର୍ଟିକଲରେ ମେନସନ୍ ଅଛି ନା 51 ଏରେ ଆପଣଙ୍କର ମେନସନ୍ ରହିଛି ହେଲା। ତ ଆର୍ଟିକଲ 10 ହେଇଗଲା ଏହାର ରାଇଟ୍ ଆନ୍ସର, ଅପସନ୍ 3 ହେଇଗଲା ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, the total number of fundamental duties provided by the Constitution of India is dash. ତ ଯେଉଁ ରହିଲା କି ଆପଣଙ୍କର ଟୋଟାଲ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପ୍ରୋଭାଇଡ୍ କରାଯାଇଛି, ଯେଉଁଟା ରହୁଛି ଆପଣଙ୍କର କେତେଟା ନା 11ଟା କରାଯାଇଛି। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, in which of the following state is the Ajanta Cave situated? ନିମ୍ନଲିଖିତ ମଧ୍ୟରୁ କେଉଁଠି ଆପଣଙ୍କର ଅଜନ୍ତା କେଭ୍ଟି ସିଚୁଏଟେଡ୍ ହେଇକି ରହିଛି? ତ ଯେଉଁଟାକି ରହିଛି କେଉଁଠି ଆପଣଙ୍କର ଅଜନ୍ତା କେଭ୍ଟା ରହିଛି? ଯେଉଁଟାକି ରହୁଛି ଆପଣଙ୍କର ମହାରାଷ୍ଟ୍ରରେ ରହିଛି ହେଲା, ମହାରାଷ୍ଟ୍ର। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, India's biggest hockey stadium is being set up in the state of dash. ତ ଯେଉଁ ରହିଲା କି ଇଣ୍ଡିଆର ବିଗେଷ୍ଟ ହକି ଷ୍ଟାଡିୟମଟା ଆପଣଙ୍କର କେଉଁଠି ରହିବ ନା ଆପଣଙ୍କର ଓଡ଼ିଶା ରହିବ। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ଯାହାର କି କାପାସିଟି ଆପଣଙ୍କର କେତେ ରହିଛି ନା 20K ର କାପାସିଟି ରହିଛି। ଏବଂ ଆପଣ ଯେଉଁ ରହିଲା କି 2023ର ଯେଉଁ ରହିଲା କି ଆପଣଙ୍କର ହକି ୱାର୍ଲଡ କପ୍ ଯେଉଁ ରହିବ, 2023ର ଯେଉଁ ହକି ୱାର୍ଲଡ କପ୍ ରହିବ, ସେଇଟା ଆପଣଙ୍କର ବହୁତ ଭୁବନେଶ୍ୱର ଏବଂ ଆପଣଙ୍କର ରାଉରକେଲାରେ ଖେଳାଯିବ। ଏଇ ଯେଉଁ ରହିଲା କି ଆପଣଙ୍କର ବିଗେଷ୍ଟ ହକି ଷ୍ଟାଡିୟମଟା କେଉଁଠି ରହିଛି? ଆପଣଙ୍କର ରାଉରକେଲାରେ ଅଛି ହେଲା। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, who was the Governor General of Bengal when the permanent settlement was introduced there in 1773 ମସିହା? ତ ଯେଉଁ ରହିଲା କି ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ଯେଉଁ ରହିଲା କି ଆପଣଙ୍କର 1773 ମସିହାରେ, 1793 ମସିହାରେ, ସରି ଭୁଲ କହିଲି, 1793 ମସିହାରେ ଯେଉଁ ଲଞ୍ଚ କରାଯାଇଥିଲା, ତ ସେତେବେଳେ ଆପଣଙ୍କର ରହିଲା କି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗାଲ କିଏ ଥିଲା ଆପଣଙ୍କର?
ଯେଉଁ ରହିଲେ କି ଆପଣଙ୍କର ଗଭର୍ଣ୍ଣର ଅଫ୍ ବଙ୍ଗାଲ କିଏ ଥିଲେ ଫାଷ୍ଟ ନା ରବର୍ଟ କ୍ଲାଇଭ୍ ଥିଲେ। ତ ଏ ଯେଉଁ Governor General of Bengal post କେମିତି କ୍ରିଏଟ୍ ହେଲା, ତାର ରିଲେଟେଡ୍ ମଧ୍ୟ ମୁଁ ଡିସ୍କସନ୍ କରିଛି, ଯେଉଁଟାକି ରହୁଛି ଆପଣ 1773 ମସିହାରେ କ୍ରିଏଟ୍ ହେଇଥିଲା। ତାପରେ ଦେଖନ୍ତୁ, ଏ ଯେଉଁ ପିଟ୍ସ ଆକ୍ଟ ରହିଲା, ଇଏ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆକ୍ଟ ଗୁଡ଼ାକ ଅଛି। ଏ ରିଲେଟେଡ୍ ଟିକେ ସମୟ ମିଳୁନି ମୋତେ, ନାଇଁ ତର ଏ ରିଲେଟେଡ୍ ଆମେ ଡିଟେଲ୍ ଡିସ୍କସନ୍ କରିବା, କାରଣ ଯେକୌଣସି ଏକ୍ଜାମ୍ରେ ଦେଖନ୍ତୁ ଆପଣ ଏ ରିଲେଟେଡ୍ ବହୁତ କୋଶ୍ଚିନ୍ ଦେଖିବାକୁ ମିଳୁଛି, ହେଲା। ତ ଏଇ ଯେଉଁ ରହିଲା କି who was the Governor General of Bengal when the permanent settlement was introduced there in 1793 ମସିହାରେ? ଲର୍ଡ କର୍ଣ୍ଣୱାଲିସ୍, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏ ଯେଉଁ 1700 ଯେଉଁ ରହିଲା କି 93 ମସିହାରେ ଯେଉଁ ରହିଲା କି ଆପଣଙ୍କର ଜମିଦାରୀ ସିଷ୍ଟମ୍ ମଧ୍ୟ ଲଞ୍ଚ କରାଯାଇଥିଲା। ତ ଏଥିରେ କ'ଣ କରାହେଉଥିଲା ନା ଯେଉଁ ରହିଲା କି ଜମିଦାର ମାନେ ଗୋଟେ ନିର୍ଦ୍ଦିଷ୍ଟ ରେଭିନ୍ୟୁ ଆପଣଙ୍କର ଦେଉଥିଲେ। ତ ଯେଉଁଥିରେ କି ଏ ଯେଉଁ ରହିଲା କି ଫାର୍ଷ୍ଟ ଆପଣଙ୍କର ବିହାର, ବଙ୍ଗାଲ, ଓଡ଼ିଶାର ହିଁ ଫାର୍ଷ୍ଟ ଏ ସିଷ୍ଟମଟା ଆପଣଙ୍କର ଲାଗୁ ହେଇଥିଲା। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Which of the following nation is the smallest neighbor of India in term of area? ତ ନିମ୍ନଲିଖିତ ମଧ୍ୟରୁ କେଉଁ ନେସନଟି ଆପଣଙ୍କର ନେବର ନେସନ ରହିଲା ଇଣ୍ଡିଆର, ଯେଉଁଟାକି ତାର ଏରିଆ ସବୁଠାରୁ କମ୍ ରହିଛି? ତ ଦେଖନ୍ତୁ, ମୁଁ ଆପଣ ଯେଉଁ ରହିଲା କି ଆପଣଙ୍କ ନେବରିଂ କଣ୍ଟ୍ରି ରିଲେଟେଡ଼ ଡିଟେଲ୍ ଗୋଟେ ପାର୍ଟରେ ଡିସ୍କସନ୍ କରିଛି। ଭିଡ଼ିଓ ଶେଷରେ ମଧ୍ୟ ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ। ୱାନ୍ସ ଯଦି ଆପଣମାନେ ତାକୁ କମ୍ପ୍ଲିଟ୍ କରୁଛନ୍ତି, I Hope, I think ଆପଣଙ୍କର ବହୁତ ଗୁଡ଼ାଏ ଡାଉଟ୍ କ୍ଲିୟର ହେଇଯିବ। ତ ଅପସନ୍ 3 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ମାଲଦୀପ ହେଇଯିବ ଏହା ରାଇଟ୍ ଆନ୍ସର। ତ ଯେଉଁ ରହିଲା କି ଆପଣଙ୍କର ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି କେଉଁଟା ହେଇଯିବ ଇଣ୍ଡିଆର? ଯେଉଁ ରହିଲା କି ନେବରିଂ ଲାର୍ଜେଷ୍ଟ କଣ୍ଟ୍ରି କିଏ ହେଇଯିବ ନା ଚାଇନା ହେଇଯିବ। କିନ୍ତୁ ଯଦି ପଚରାଯିବ କି ଆପଣଙ୍କର ସବୁଠାରୁ ଅଧିକା ବର୍ଡର ଆପଣଙ୍କର କେଉଁ କଣ୍ଟ୍ରି ସେୟାର କରୁଛି ଇଣ୍ଡିଆ ସାଥିରେ? ଇଣ୍ଡିଆ ସାଥିରେ ସବୁଠାରୁ ଅଧିକା ବର୍ଡର କିଏ ସେୟାର କରୁଛି? ବାଂଲାଦେଶ ସେୟାର କରୁଛି, ହେଲା। ତାପରେ ଯଦି ପଚରାଯାଏ କି କେଉଁ ଷ୍ଟେଟ୍ ଆପଣଙ୍କର ଅଧିକା ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ସେୟାର କରୁଛି, କିଏ ନା ୱେଷ୍ଟ ବେଙ୍ଗଲ ସେୟାର କରୁଛି, ହେଲା। ତ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଆସେ କି ପାକିସ୍ତାନ ରିଲେଟେଡ୍ ହିଁ ପ୍ରାୟତଃ କୋଶ୍ଚିନ୍ ଦେଖିବାକୁ ମିଳେ ଏବଂ ଆପଣଙ୍କର ଚାଇନା ରିଲେଟେଡ୍ ପ୍ରାୟତଃ କୋଶ୍ଚିନ୍ ଦେଖିବାକୁ ମିଳେ, ହେଲା। ତ ସେ ସମସ୍ତ ସେ ଯେଉଁ ଭିଡ଼ିଓରେ ମୁଁ ଡିଟେଲ୍ ସବୁ ଡିସ୍କସନ୍ କରିଛି, ୱାନ୍ସ ଆପଣ ଭିଜିଟ୍ କରି ଦେଖିନିଅନ୍ତୁ, ଯେଉଁଟାକି ଆପଣଙ୍କର ବହୁତ ହି ମଜା ଲାଗିବ ଏବଂ ଆପଣ ବହୁତ ଗୁଡ଼ିଏ ଡାଉଟ୍ ମଧ୍ୟ ସେଥିରେ କ୍ଲିୟର ଅଫ୍ ହେଇଯିବ। ବର୍ତ୍ତମାନ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following crop is grow throughout the year of the southern state of India? ତ ସଦର୍ନ ଷ୍ଟେଟ୍ ଅଫ୍ ଇଣ୍ଡିଆରେ ଆପଣଙ୍କ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରପ୍ଟି ଗ୍ରୋ କରାଯାଇଥାଏ ଥ୍ରୁ ଆଉଟ୍ ଇୟର, ଯେଉଁଟାକି ରହୁଛି କି ଆପଣଙ୍କର ରାଇସ୍। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର, ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following state was not formed in the year of 2000? ତ 2000 ମସିହା ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଫର୍ମ କରାଯାଇ ନଥିଲା? ତ ଯେଉଁଟାକି ହେଉଛି ଆପଣଙ୍କର ତେଲେଙ୍ଗାନା, ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ତେଲେଙ୍ଗାନା କେତେ ମସିହାରେ ଫର୍ମ ହେଇଥିଲା? 2014 ମସିହାରେ ଫର୍ମେସନ୍ ହେଇଥିଲା। ତ ଯେଉଁ ରହିଲା କି ଆପଣଙ୍କର ଉତ୍ତରାଖଣ୍ଡ, ଛତିଶଗଡ଼, ଝାଡ଼ଖଣ୍ଡ, ତ ଇଏ ଆପଣଙ୍କର 2002ରେ, ସରି, 2000 ମସିହାରେ ଆପଣଙ୍କର ଫର୍ମେସନ୍ ହେଇଥିଲା। ତ ଉତ୍ତରାଖଣ୍ଡ କାହାଠାରୁ ସେପାରେଟ୍ ହେଇଥିଲା ନା ଉତ୍ତରାଖଣ୍ଡ ଆପଣଙ୍କର ଉତ୍ତରପ୍ରଦେଶରୁ ସେପାରେଟ୍ ହେଇଥିଲା। ଛତିଶଗଡ଼ କାହାଠାରୁ ସେପାରେଟ୍ ହେଇଥିଲା? ଛତିଶଗଡ଼ ଆପଣଙ୍କର ମଧ୍ୟପ୍ରଦେଶରୁ ସେପାରେଟ୍ ହେଇଥିଲା। ଝାଡ଼ଖଣ୍ଡ କାହାଠାରୁ ସେପାରେଟ୍ ହେଇଥିଲା ନା ଝାଡ଼ଖଣ୍ଡ ଆପଣଙ୍କର ବିହାରଠାରୁ ସେପାରେଟ୍ ହେଇଥିଲା। ତ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ, ତେଲେଙ୍ଗାନା କାହାଠାରୁ ସେପାରେଟ୍ ହେଇ ତେଲେଙ୍ଗାନା ଏକ କଣ୍ଟ୍ରି, ଏ ଯେଉଁ ତେଲେଙ୍ଗାନା ଏକ ଷ୍ଟେଟ୍ ଫର୍ମେସନ୍ ହେଇଥିଲା, କେଉଁ ଷ୍ଟେଟ୍ ଠାରୁ ସେପାରେଟ୍ ହେଇକି, ହେଲା? ଅପସନ୍ ଫୋର୍ଥ ହେଇଯିବ ରାଇଟ୍ ଆନ୍ସର, କିନ୍ତୁ କାହାଠାରୁ ସେପାରେଟ୍ ହେଇଥିଲା ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର ଜଣାନ୍ତୁ। ତ ଇଏ ଥିଲା ଓଭରାଲି 20ଟି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। I Hope ଆପଣ ଏ ରିଲେଟେଡ଼ କିଛି ନ୍ୟୁ ନଲେଜ ଆକ୍ୱାୟାର କରିଥିବେ। ଏବଂ ଆପଣଙ୍କ ଯେଉଁ ରହିଲା ଗୋଟେ କମେଣ୍ଟ, ଯେଉଁ ଏକ୍ସଟ୍ରା କ୍ୱେଶ୍ଚିନ୍ ଥିଲା, when was the International Women Day observed this year? ଯେଉଁଟା ରହୁଛି ଆପଣଙ୍କର ମାର୍ଚ୍ଚ 8 ଇଣ୍ଟରନ୍ୟାସନାଲ ଓମେନ୍ ଡେ। ଆଉ ଗୋଟେ ରହୁଛି ଆପଣଙ୍କର National Women's Day. National Women's Day ରହୁଛି କ'ଣ ଆପଣଙ୍କର ନା ସରୋଜିନୀ ନାଇଡୁଙ୍କ ଡେଥ୍ ଆନିଭର୍ସରୀକୁ ନେଇକି ପାଳନ କରାଯାଇଥାଏ। କେବେ ପାଳନ କରାଯାଏ ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେମିତି ଗୋଟେ ଲାଗିବ କି ଗୋଟେ ମାନେ ଇଣ୍ଟରାକ୍ସନ୍ ଦୁଇ ଜଣଙ୍କ ଭିତରେ ରହିବ କି ଆମ ଚ୍ୟାନେଲ୍ ଭିତରେ ଆଉ ଆପଣଙ୍କ ଭିତରେ ରହିବ, ଯେମିତି ଲାଗିବ କି ହଁ, ଆମେ ଦୁଇ ଜଣ ପରିଶ୍ରମ କରୁଛେ ଏକ୍ଜାମ୍ ପାଇଁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଏହାର ଥିମ୍ଟା କ'ଣ ଥିଲା? ତ ଥିମ୍ଟା ହେଉଛି ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଏଏସ୍ଓ ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ ହେଉଥିବେ ନା, ତ ସେଥିରେ ଆପଣଙ୍କର ଦୁଇଟି ଥିମ୍ରୁ ପଚାରୁଛି, ଗୋଟେ ଆପଣଙ୍କର ମାନେ ଡେଟ୍ରୁ ପଚାରୁଛି। ତ ତାକୁ ଛୋଟରୁ ଛୋଟ ଜିନିଷକୁ ଆପଣ ମଧ୍ୟ ନଜରଅନ୍ଦାଜ କରିବାକୁ ପଡ଼ିବ ନାହିଁ। ତ gender equality today for a sustainable tomorrow, ଏଇଟା ହେଉଛି କ'ଣ ଆପଣଙ୍କର theme of International Women's Day ର ଥିଲା, ଯେଉଁଟାକି ରହୁଛି ଆପଣଙ୍କର ମାର୍ଚ୍ଚ 8ରେ ଅଲରେଡ଼ି ପାଳନ ହେଇଯାଇଛି। ତ ଏଇ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟା ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।